ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଷ୍ଟୋରି ଟେଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କେବେଠାରୁ ଆରମ୍ଭ ହେଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ପ୍ରଭୁ ଜଗନ୍ନାଥଙ୍କର ଭବ ମନ୍ଦିର ନିର୍ମାଣ କରିସାରିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ସହ ମନ୍ଦିରର ପ୍ରତିଷ୍ଠା ଏବଂ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ବ୍ରହ୍ମଲୋକକୁ ଯାତ୍ରା କରିଥିଲେ। ସେଠାରେ ପହଞ୍ଚି ବିନମ୍ର ସହକାରେ ବ୍ରହ୍ମାଙ୍କୁ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ କରିଥିଲେ। ବ୍ରହ୍ମଦେବ ସଙ୍ଗେ ସଙ୍ଗେ ତାଙ୍କ କଥାରେ ରାଜି ହୋଇ ମର୍ତ୍ତ୍ୟଲୋକକୁ ଆସି ପୁରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଏବଂ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା କରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି ଦେଖି ପ୍ରଭୁ ଜଗତର ନାଥ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ମାଗିବାକୁ କହିଥିଲେ। ଏକଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯଦି ମୋତେ ଆପଣ ବର ଦେବାକୁ ଚାହୁଁଛନ୍ତି, ତାହେଲେ ଏପରି ବର ଦିଅନ୍ତୁ ଯେପରି ମୁଁ ସଦାସର୍ବଦା ପୁତ୍ରହୀନ ହୋଇ ରହିଯିବି, ଯେପରିକି ମୋ ପରେ କେହି ବି କହିପାରିବେ ନାହିଁ ଏହା ଆମର ମନ୍ଦିର ବୋଲି ଏବଂ ଏହା ଆମର ଠାକୁର ବୋଲି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଶୁଣି ରାଣୀ ଗୁଣ୍ଡିଚାଙ୍କର ମନ ଦୁଃଖ ହୋଇଥିଲା। ରାଣୀଙ୍କ ମନ ଦୁଃଖ ଦେଖି ଜଗତର ନାଥ ଜଗନ୍ନାଥ କହିଥିଲେ, ହେ ମାତା, ମନ ଦୁଃଖ କର ନାହିଁ। ମୁଁ ଆପଣଙ୍କ ଘରେ ଜନ୍ମ ନେଇଛି। ମୋ ଠାରୁ ତୁମେ ଯେତିକି ଦୂରରେ ରହିଛ, ମୁଁ ପ୍ରତିବର୍ଷ ଆଷାଢ଼ ମାସରେ 9 ଦିନ ପାଇଁ ତୁମ ଘରକୁ ଯିବି। ସେହିଦିନ ହେବ ରଥଯାତ୍ରା। ମା ଗୁଣ୍ଡିଚା ରାଣୀଙ୍କ ଘରକୁ ପ୍ରଭୁ ଯେବେ ଗଲେ, ସେହିଦିନଠାରୁ ରଥଯାତ୍ରା ପାଳନ କରାଯାଇଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,